ସ୍ୱାଭିମାନ ମିଶ୍ରଣ ପର୍ବ ଯେଉଁ ଆଜି ହେଇଛି, କଂଗ୍ରେସର ଆମର ଜେନେରାଲ ସେକ୍ରେଟାରୀ ରାଜ୍ୟର ଥିଲେ ଗୋପବନ୍ଧୁ ମାର୍ଥା ଏବଂ ସେ ବି କଂଗ୍ରେସ ପାର୍ଟିରୁ ଟିକେଟ୍ ଆଶାୟୀ ଥିଲେ। ମୋର ଯେଉଁ ପ୍ରକାର ଚକ୍ରାନ୍ତ ହେଲା, ତାଙ୍କର ବି ସେଇ ପ୍ରକାର ଚକ୍ରାନ୍ତ ହେଲା। ଆମେ ଗାଁର ଭାଇ, 3 ନମ୍ବର ଜୋନ୍ର ଆମେ ଦୁଇ ଜଣ ଯାକ ଭାଇ। ଦିନେ ଗୋପନ ବାବୁ ମୋତେ କହିଥିଲେ ଯେ ଭାଇ, ମୋର ବି ଅବସ୍ଥା ସେଇଆ ହେଲା। ମୁଁ କହିଲି ତାହେଲେ ଆମେ ଦୁଇ ଭାଇ ମିଶି ସାରା 41ଟି ପଞ୍ଚାୟତରେ ଏବଂ 22ଟି କାଉନସିଲର ୱାର୍ଡ଼ରେ ଆମେ ମିଶ୍ରଣ ପର୍ବ କରିବା। ଏ ମିଶ୍ରଣ ପର୍ବ କିନ୍ତୁ ଇଲେକ୍ସନ୍ ପର୍ଯ୍ୟନ୍ତ ସଦାବେଳେ ଚାଲିବ ଏବଂ ନିଶ୍ଚିତ ଦୁଇଟି ଯାକ ଏ ମିଶ୍ରଣ, ଦୁଇଟି ଯାକ ଯେଉଁ ବିଧାନସଭା ପ୍ରାର୍ଥୀ ଏଠି ଅଛନ୍ତି ଆଉ ସ୍ୱାଧୀନ ପ୍ରାର୍ଥୀ ଖୋର୍ଦ୍ଧାରେ ନିଶ୍ଚିତ 2-3 ଥର ଜିତିଛି। ଆପଣ ଦେଖନ୍ତୁ, ରାଜେନ୍ଦ୍ର ସାହୁ ଗୁଡ଼ି ଚିହ୍ନରେ ଜିତିଥିଲେ। ଆପଣ ଦେଖନ୍ତୁ, ଜିତୁ ମିତ୍ର ବସ୍ ଚିହ୍ନରେ ଜିତିଥିଲେ। ଆପଣ ଦେଖନ୍ତୁ, ପ୍ରସନ୍ନ ପାଟଶାଣୀ ହାତୀ ଚିହ୍ନରେ ବି ଜିତିଥିଲେ। କିନ୍ତୁ ନିଶ୍ଚିତ ଏ ଖୋର୍ଦ୍ଧା ମାଟି ଶିକ୍ଷିତ ମାଟି, ଆଗାମୀ ଦିନରେ ଜବାବ ଦେବ। ଏଠି ଖୋର୍ଦ୍ଧା ମାଟିରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ନିଶ୍ଚିତ ଜିତିବ। ଆଉ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ହେଲ୍ପ ଦରକାର ଏବଂ ଏ ପର୍ବ ମିଶାଣ ପର୍ବ ସବୁ 2 ଦିନ ଥରେ, 2 ଦିନରେ ଥରେ ଚାଲିବ। ଆପଣମାନଙ୍କର ସହଯୋଗ ଦରକାର।
ଦୀର୍ଘ 15 ବର୍ଷ ଧରି କଂଗ୍ରେସ ଦଳରେ ମୁଁ କାମ କରୁଥିଲି। କଲେଜ କ୍ୟାରିୟରଠୁ ଆରମ୍ଭ କରିକି ଯେଉଁଠି କଂଗ୍ରେସର ଅସ୍ତିତ୍ୱ ନଥିଲା, ଲଗାତାର ପାଞ୍ଚ ପାଞ୍ଚ ଥର ଜିତେଇଥିଲି। ତାପରେ ମୋତେ କମିଟମେଣ୍ଟ କରିଥିଲେ କଂଗ୍ରେସ ଦଳ ଯେ ତୁମକୁ ଏଥର ଟିକେଟ୍ ଦିଆଯିବ। କିନ୍ତୁ ମୁଁ ଲୋଭ ପ୍ରକାଶ କରିନଥିଲି। ମୁଁ କହିଥିଲି, ମୁଁ କର୍ମକୁ ବିଶ୍ୱାସ କରେ, ମୁଁ ପ୍ରଲୋଭନ ନ ହେବା ପାଇଁ ଚାହେଁ। ଯେତେବେଳକୁ ଅନ୍ୟ ଦଳରୁ ଆସିଥିବା ବ୍ୟକ୍ତି ନାରୀ ସୋନାଲି ସାହୁ, ଆପଣଙ୍କ ପାଖରେ ବି ଖବର ଥିବ, ଯେତେବେଳକୁ ଟିକେଟ୍ ଦିଆଗଲା ମୋତେ, ସେତେବେଳକୁ କହିଲେ ଆପଣ ଟିକେଟ୍ ହେଇପାରୁନାହିଁ। ମୁଁ ପଚାରିଲି, କୋଶ୍ଚିନ୍ ପଚାରିଲି, ତାହେଲେ ମୋ 15 ବର୍ଷର କଷ୍ଟ ଗଲା କୁଆଡ଼େ? ଯେଉଁଠି ଯେଉଁ ଅଞ୍ଚଳରେ ଆପଣ ଦାୟିତ୍ୱ ଦେଇଛନ୍ତି ମୁଁ ତାହା କରିଥିଲି, କିନ୍ତୁ ଆପଣ ମୋର ଆଜି ଚକ୍ରାନ୍ତ କରିକି ଯେଉଁଭଳି ଭାବରେ ସୋନାଲି ସାହୁକୁ ଦେଲେ, ମୁଁ ସେଠି ରେଜିଗ୍ନେସନ୍ ଲେଟର୍ ଦେଇକି ଆସିଥିଲି।
ଆଜି ଆପଣ?
ଆଜି ମୁଁ ଚିନ୍ତା କଲି, ମୋ ବଡ଼ ଭାଇ ମାନେ ମୋର ମଉସା ହିସାବରେ କହିବାକୁ ଗଲେ, ଚିନ୍ତା କରି କଥା ହେଇଥିଲି ଥରେ। ମୁଁ କହିଲି, ଆଜ୍ଞା କ'ଣ କରିବା, ଏଇ ଯେଉଁ ଲଢ଼ୁଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସିଏ ହେଲା ସ୍ୱାଭିମାନର ମାଟିରେ ଜନ୍ମଗ୍ରହଣ କରିଥିବା। ମୁଁ ଯେଉଁ ସେଇ ମାଟିରେ ଜନ୍ମ, ପାଇକ ମାଟିର ଜନ୍ମ। ଏଇ ଯେଉଁ ମୁଁ ଚିନ୍ତା କଲି, ଯଦି ଆଗାମୀ ଦିନରେ କଂଗ୍ରେସ କେତେ ଖଣ୍ଡ ଭୋଟ ପାଇବ, କାଳୁ ଖଣ୍ଡ ବିଜୟ ନିଶ୍ଚିତ ଭାବରେ ହେବ।